ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଏବେ ଚର୍ଚ୍ଚାରେ ଜଣେ ଆଇପିଏସ୍ ଅଧିକାରୀଙ୍କ ଜଣାଣ। ଜୀବନର ବାଟ ଦୋଛକିର ହାଟ, ଏଭଳି ଏକ ଭାବମୟ ଜଗନ୍ନାଥ ଜଣାଣ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛି। ଜଣାଣରେ ଭକ୍ତିଭାବ, ଲେଖାରେ ଭାବ ପ୍ରବଣତା ରହିଛି। ତା ସହିତ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଆଉ ଅଭିମାନ ବି ରହିଛି। ହେଲେ ଚର୍ଚ୍ଚାରେ ରହିବା ପଛରେ ଆଉ ଏକ କାରଣ ରହିଛି, ଯାହା ଲୋକଙ୍କୁ ଚକିତ କରିଦେଇଥିଲା। ସେହି ବ୍ୟକ୍ତି ଜଣଙ୍କ ଆଉ କେହି ନୁହେଁ, ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ଓ ରାଜ୍ୟ ସରକାରଙ୍କର ପୋଲିସ ବିଭାଗର ଜଣେ ଦକ୍ଷ ଆଇପିଏସ୍ ଅଧିକାରୀ, ବରିଷ୍ଠ ଆଇପିଏସ୍ ଅଫିସର ପ୍ରଣବିନ୍ଦୁ ଆଚାର୍ଯ୍ୟ।
ଜାଳ ଭିତରେ ଛନ୍ଦି ଦେଲ ପ୍ରଭୁ, ଛନ୍ଦି ଦେଲ ପ୍ରଭୁ, ପର କରି।
ପୂର୍ବରୁ ଆଇପିଏସ୍ ଅଫିସର ସରା ଶର୍ମା ଚର୍ଚ୍ଚାରେ ରହିଥିବା ବେଳେ ଏବେ ଏହି ବରିଷ୍ଠ ଆଇପିଏସ୍ ଅଧିକାରୀ ଚର୍ଚ୍ଚାକୁ ଆସିଛନ୍ତି।
କାଳିଆ, କାଳିଆ, କାଳିଆ।
3 ମିନିଟ୍ 52 ସେକେଣ୍ଡର ଏହି ଜଣାଣ ଭିଡ଼ିଓରେ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଦୃଶ୍ୟ ସହ ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କୁ ଷ୍ଟୁଡିଓରେ ଗୀତ ଗାଉଥିବାର ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ସେହି ଭିଡ଼ିଓକୁ ଦେଖାଉଛୁ। ପୂର୍ବରୁ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ଗାଇ ବହୁ ଲୋକପ୍ରିୟତା ମିଳିଛି, ଯାହା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରିଛନ୍ତି। ପିରତି ତୋର ଗୀତଟିକୁ 1200 ଥର ଲୋକମାନେ ଶୁଣିଛନ୍ତି। ତାଙ୍କର ଗୀତ ପ୍ରତି ଥିବା ଆସକ୍ତିକୁ ଦେଖି ତାଙ୍କର ଜଣେ ବନ୍ଧୁ ଏହି ଜଣାଣ ରେକର୍ଡ କରିଛନ୍ତି।
ଦୁଃଖ ନାଶନ ହେ କାଳିଆ ଠାକୁର ଭାବଗ୍ରାହୀ।
2001 ମସିହାରେ ଯେତେବେଳେ ସମ୍ବଲପୁରରେ ଭିଜିଲାନ୍ସ ଏସ୍ପି ଥିଲେ, ସେହି ସମୟରେ ଓଡ଼ିଶା ନ୍ୟୁଜ୍କୁ ଏକ ସାକ୍ଷାତକାରରେ କହିଥିଲେ କି କର୍ମମୟ ଜୀବନ ମଝିରେ ସେ ଗୀତ ଗାଇବାକୁ କେବେ ଭୁଲନ୍ତି ନାହିଁ।
ଦୁଃଖ କାଳିଆ ଠାକୁର।
ନିଜକୁ ଜଣେ ବାଥରୁମ୍ ସିଙ୍ଗର ବୋଲି ମଧ୍ୟ କହିଥିଲେ। ଗୀତ ଗାଇବା ତାଙ୍କର ରୁଚି ବୋଲି ମଧ୍ୟ କହିଥିଲେ।
ପାଇବି ତୁମରି କରୁଣା, ଦିଅ ହେ ମତେ ବୁଝି, ଆସିଛି ମୁଁ ଏକା, ଚାଲିଯିବି।
ସୂଚନାଯୋଗ୍ୟ ଯେ ସେତେବେଳେ ଟେକ୍ନୋଲୋଜିର ସିଷ୍ଟମ ପାଖରେ ନଥିଲା ବୋଲି ଶ୍ରୀ ଆଚାର୍ଯ୍ୟ ତାଙ୍କର ମନପସନ୍ଦର ଗୀତଗୁଡ଼ିକୁ ରେକର୍ଡ କରିପାରୁନଥିଲେ। ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅଗାଢ଼ ବିଶ୍ୱାସ ରହିଛି। କୋଭିଡ କଟକଣା ଯୋଗୁଁ ପୁରୀ ଯାଇ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିହେଲା ନାହିଁ। ଜଣାଣ ମାଧ୍ୟମରେ ମହାପ୍ରଭୁଙ୍କୁ ଗୁହାରି ଜଣାଇବା ପ୍ରୟାସ କରିଛନ୍ତି ବୋଲି ବରିଷ୍ଠ ଆଇପିଏସ୍ ଅଧିକାରୀ ପ୍ରଣବିନ୍ଦୁ ଆଚାର୍ଯ୍ୟ କହିଛନ୍ତି। ତାଙ୍କର ଏହି ପ୍ରୟାସକୁ ଓଡ଼ିଶା ନ୍ୟୁଜ୍ ପରିବାର ପକ୍ଷରୁ ବହୁତ ବହୁତ ଅଭିନନ୍ଦନ ଜଣାଇବା ସହ ମହାପ୍ରଭୁଙ୍କ ପାଖରେ ତାଙ୍କର ଶୁଭକାମନା ମନାସୁଛୁ। ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
କାଳିଆ, କାଳିଆ।